Hello friends, welcome back to my channel. ଆଉ ସକାଳୁ ସକାଳୁ ମୋ ରୋଷେଇରେ ଆଜି ମାତି ଯାଇଛି। ତ ବାପ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ୱିକେଣ୍ଡ ତ ଭାବିଲି କି ତାଙ୍କ ପାଇଁକା କିଛି ଗୋଟେ ସ୍ପେଶାଲ୍ ବନେଇଦେବି। ତ ସୁନୁର ବି ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁକା, ସେ ଖାଲି ବଟର୍ ଚିକେନ୍ ବନା ବୋଲି କହୁଥିଲା। ତ ଭାବିଲି କି ତା ପାଇଁକା ଆଜି ସକାଳୁ ସକାଳୁ ରୁଟିକୁ ବଟର୍ ଚିକେନ୍ ବନେଇଦେଲେ ତାଙ୍କର ବ୍ରେକଫାଷ୍ଟ ହେଇଯିବ, ତ ତା ମନ ବି ଖୁସି ହେଇଯିବ। ୱିକେଣ୍ଡ ହେଲା ବେଳକୁ ତାର ୟେସ୍ ଡେ, ମାନେ ତାକୁ ଯେଉଁଟା ଇଚ୍ଛା ସେଇ ପ୍ରକାରର ଜିନିଷ ସେ ଖାଇବ। ବଟ୍ ପର୍ଟିକୁଲାରଲି ତାର ୟେସ୍ ଡେ ମାନେ ହିଁ ହେଉଛି ମାନେ ତାକୁ ଆଇସ୍କ୍ରିମ୍ ବନେଇକିନା ସେ ଖାଇବ କେଉଁ ବି ଗୋଟେ ବିସ୍କିଟ୍ର। ବଟ୍ ଏକ୍ଜାମ୍ ଟାଇମ୍ ଆଉ ତାର ଦେହ ଖରାପ ହେଇଯିବ, ଏପଟେ ତ ବର୍ଷା ବର୍ଷା ପାଗ ପୁରା ଖରାପ ରହୁଛି, ତ ସେଇଥିପାଇଁକା ମୁଁ କହିଲି ନା, ସେ ଆଇସ୍କ୍ରିମ୍ଟା ନ ଖାଉ ବରଂ ଏମିତି ଜିନିଷ ଖାଇକିନା ତା ମନ ଖୁସି କରେଇଦିଏ। ଆଉ ବର୍ଷାରେ ତ ବାହାରକୁ ଯାଇ ବି ହେବନି, ସେ ଘରେ ରହିକି ଚିଡ଼ଚିଡ଼ ହେବ। ବାକି ତାଠୁ ବେଟର୍ କି ଭଲ ଭଲ ଖାନା ଦେଇଦିଅ, ତା ମନ ଖୁସି ହେଇଯିବ ଖାଇବାରେ, ସେ ପୁରା ଦିଲ ଖୁସ ହେଇଯାଏ ତାର।
ଆଜି ମୋର ମାମା ସ୍ପେଶାଲ ବନେଇଛି। ମୋ ୟେସ୍ ଡେରେ ରୋଟି, ବଟର ଚିକେନ ଆଉ ଚିଲି ଚିକେନ ବନେଇଛି। ହଁ।
ବ୍ରେକଫାଷ୍ଟ ହଉଛି ରୁଟିକୁ ଆଉ ହଉଛି ବଟର ଚିକେନ। ଆଜି ତୋର ୟେସ୍ ଡେ କି?
ହଁ।
ସବୁ ସଣ୍ଡେ ତୋର ୟେସ୍ ଡେ?
ହଁ।
ବୋଉଲ ସୁନୁ।
ଆଜି ମୋର ice cream day.
Ice cream day. ଆଜି ଆଇସ୍କ୍ରିମ୍ ଡେ କରିବୁନି ବୋଲିକା, ଏକ୍ଜାମ ଅଛି, ଦେହ ଖରାପ ହବ ବୋଲିକା ମୁଁ ତୋ ପାଇଁକା ବଟର ଚିକେନ ବନେଇଲି ସକାଳୁ, ବୁଝିଲୁ?
ଆରେ, ଟିକେ ଆଇସ୍କ୍ରିମ୍ ଖାଇବି ନା ଗୋଟିଏ?
ଦେହ ଖରାପ ହେଇଯିବ।
ଛୋଟିଆଟା।
ଶୁଣୁ, ନାହିଁ, ମ୍ୟାଗ୍ନମ୍ ଅଛି ଯେ, କିନ୍ତୁ ହଉଛି ଆଜି ନୁହଁ।
ମ୍ୟାଗ୍ନମ୍ ନୁହଁ।
ତୋର ସେଦିନ ପାଟିରୁ ସୁନୁ ବ୍ଲଡ ବାହାରିଥିଲା। ତୁ ମତେ ଆଉ ପାଠ ପଢାନି, ଦେହ ଖରାପ କରନି। ତୁ ଯାହା କହୁଛୁ ସେୟା ଖାଉଛୁ। ପେଟୁଆର ୟେସ୍ ଡେ ମାନେ କୁଆଡ଼େ କିଛି ଯିବା ଆସିବା କଥା ନୁହଁ, ଖାଲି ଖାଇବ ନାଇଁ ରେ? ହଉ।
ଶୁଣିଲେ ତ ତା କଥା। ଆଉ ଉଠିକିନା ପୁରା ରେଡ଼ି ହେଇସାରିଲେଣି। ତାକୁ ଆକ୍ଚୁଆଲି ପୁରା ପତଲା ପତଲା ରୁଟି ହିଁ ପସନ୍ଦ, ମାନେ ବହୁତ ହି ପତଲା, ଯେମିତି ହୋଟେଲ ମାନଙ୍କରେ ମିଳେ। ବଟ୍ ମୋ ରୁଟି ଏତେ ପତଲା ହୁଏନି। ଷ୍ଟିଲ୍ ଆଜି ତା ପାଇଁକା ଚେଷ୍ଟା କରିଛି ପୁରା ପତଲା କରିବା ପାଇଁକା। ତ ବନେଇ ସାରିଲିଣି, ଯାଏ ତାଙ୍କୁ ଦିଏ, ତାର ଏକ୍ସପ୍ରେସନ୍ ଦେଖିବା।
ବସ୍, ତୋତେ ଆଉ ଗୋଟେ ପ୍ଲେଟ୍ ଆଣିକି ଦେବି, ଏଇଠୁ କାଢ଼ିକି ନା ଖା। ପାଣି ଦେଇଛି ହେଲା। ସୁନ, ତୋ ପାଇଁ ବନେଇଲି ଏତେ କଷ୍ଟ କରି, କିଛି କହୁନୁ ଯେ? ଟିକେ ଟେଷ୍ଟ କରିକି କହିଲୁ। Thank you କଥା ନୁହଁ ବାବା, ହେଇଛି ନା ନାହିଁ? କେମିତିକା ହେଇଛି? ପୁରା ଭଲ ହେଇଛି? ଘର ପରିକା ନା ବାହାର ପରିକା, ଦୋକାନ ପରିକା? ଦୋକାନ ପରିକା ହେଇଛି। ଦୋକାନ ମାନେ ରେଷ୍ଟୁରାଣ୍ଟ ପରିକା ହେଇଛି। ଟେଷ୍ଟ ନ କରିକି ନା ଖାଲି କହିଦେଉଛି ନା। ରୁଟି ନେ, ରୁଟି ନେଇ ଖା, ନେ ଖାଇଲୁ। ଉଷୁମ ଉଷୁମ ହିଁ ଖାଆନ୍ତି, କିଛି ଅସୁବିଧା ନାହିଁ, ଖା।
ଗରମ ଅଛି?
କେନ୍ତା ହେସି?
ଟେଷ୍ଟ ହେଇଛି।
ହେଁ?
ବାହାର ପରିକା ଟେଷ୍ଟ ବି ହେଇଛି।
ବାହାର ପରିକା ଟେଷ୍ଟ ବି ହେଇଛି? ହେଁ, ତାହେଲେ ମାମା ପୁରା କ୍ୱାଲିଫାଇ କରିଗଲା। ହାଁ, କେତେ ଦବୁ କହିଲୁ ମୋତେ? 10 ଆଉଟ୍ ଅଫ୍ କେତେ? 9 ଦବୁ? ଆଉ ୱାନ୍ଟା କ'ଣ ପାଇଁ ରହିଗଲା?
ଚିକେନଟା ବହୁତ ହାର୍ଡ, ଆଣିପାରୁନି।
ଆରେ, ଚିକେନଟା ତୁ ହାର୍ଡ଼ ନୁହଁ, ଚିକେନଟା ତୁ ନେଇପାରୁନୁ, କାହିଁକି ନା ଚିକେନ ବି ସଫ୍ଟ ଥିବ, ଗରମ ଅଛି ବୋଲି ନେଇପାରୁନୁ ତୁ।
ଗରମ ଅଛି ବୋଲି ନେଇପାରୁନି।
ହଁ, ସେତିକି ଜାଣିପାରୁନୁ ଆଉ ନେଲୁ, ଖାଇଲୁ ଚିକେନ।
ମୋର ୱିକେଣ୍ଡଟା ପୁରା ରୋଷେଇ ଘରେ ହିଁ ଆଜି ବିତି ଯାଉଛି। ଆଉ ବାପ ପୁଅଙ୍କର ପୁରା ମଜା ନେଉଛନ୍ତି ସେମାନେ ବସିକିନା। ତ ଆଇସ୍କ୍ରିମ୍ ତ ମନା କରିଛି, ୟେସ୍ ଡେ ମାନେ ତ ସେ ଯାହା କହିଛି ତାକୁ ବନେଇକିନା ଦେବି। ଆଉ ସେଇଥିପାଇଁକା ଲଞ୍ଚରେ ମୁଁ ଆଜି ବନେଇଲି ହେଉଛି ଚିଲି ଚିକେନ୍। ତ ବହୁତ ଇଜି ପ୍ରୋସେସ୍, ବନେଇବା ସହଜ, କିନ୍ତୁ କେବେ କେବେ ଅଳସୁଆ ଲାଗେ ବୋଲି କାହିଁ ଖାଲି ବନେଇବା ପାଇଁକା ଇଚ୍ଛା ହୁଏନି। ନହେଲେ ବନେଇଦେଲେ ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ କମ୍ ଟାଇମ୍ରେ ବି ହେଇଯାଏ, ସେମିତି କିଛି ନାହିଁ କି ବହୁତ ଟାଇମ୍ ଲାଗେ ବୋଲିକା। ଆଉ ଏଇଠି ମାଛ, କାହିଁକି ନା ହଜବେଣ୍ଡକୁ ଏତେ ଟିକେ ମଞ୍ଚୁରିଆନ୍, ଚିଲି ସେମିତିକା ଆଇଟମ୍ ପସନ୍ଦ ନୁହଁ ବେଶୀ, ତ ସେଥିପାଇଁକା ତ ମାଛ ବି ବନା ହେଇଯାଇଛି। ଏପଟେ ଟିକେ ଭେଣ୍ଡି କଟା ଏକା ଥିଲା।
ତୋର ଆଜି ପୁରା ଜମୁଛି ନାଇଁ ପୁଣ୍ଡରୁ? ଏଇ ଅନାନି।
ମା ପୁଅ ଏଇଠି ବସି ପଡ଼ିଲୁ ଖାଇବା ପାଇଁକା। ତ ସିଏ କିଛି ବି କହୁନି, ଦେଖିକିନା ପୁରା ଖୁସି ହେଉଛି, କୁରୁଳେଇ ହେଉଛି। ବାକି ମୁଁ ଭିଡ଼ିଓ କରୁଛି ବୋଲିକା ସେ ଜାଣିଶୁଣି ଏପଟକୁ ଅନଉନି କି କିଛି କହୁନି। ଆଉ ଏଇଟା ଇଭିନିଂ ଟାଇମ୍ ହେଇସାରିଲାଣି। ଆଉ ଏଠି ବର୍ଷା ତ ଏମିତିକା ହେଉଛି ଯେ ଖାଲି ଲୁଗା ଛାତରେ ପକା ଆଣ, ଏତେ ସାରା ଲୁଗା ଗଦା ହେଇଛି। ଆଉ ସୁନୁକୁ ଟିକେ ପାଠ ପଢ଼ଉଛି ମୁଁ।
କଣ ଦେଖୁଛୁ?
କାଲି ତୋର କ'ଣ ଏକ୍ଜାମ୍ ଅଛି?
ହୁଁ?
କାଲି ତୋର କ'ଣ ଏକ୍ଜାମ୍ ଅଛି?
ଇଂଲିଶ।
ଇଂଲିଶ ଅଛି? ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର।
ପଢ଼ାପଢ଼ି ଆଉ ଡିନର୍ ସରିଲାଣି। କାଲି ତ ଏକ୍ଜାମ୍ ଅଛି, ସୁନୁ ଜଲ୍ଦି ଶୋଇବ, ଜଲ୍ଦି ଉଠିବ, ତ ତା ପାଇଁକା ଟିକେ ଏଠି ହର୍ଲିକ୍ସ ଗୋଳେଇ ଦେଉଛି, ତାକୁ ପିଏଇ ଦେଇକିନା ଶୁଏଇଦେବି। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।